ପୁଣି ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ତେରଛା ବାଣ। ବିଜେଡି ପାଣ୍ଠି ହଡପ ଷଡ଼ଯନ୍ତ୍ର ନେଇ ସାମ୍ନାକୁ ଆଣିଲେ ଦସ୍ତାବିଜ। ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ ପାଣ୍ଠି ହଡପ ଷଡ଼ଯନ୍ତ୍ର। ଫାଉଣ୍ଡେସନ କରି କୋଟି କୋଟିର ସମ୍ପତ୍ତି ନିଜ ମାଲିକାନାକୁ ନେବାକୁ ହୋଇଛି ଷଡ଼ଯନ୍ତ୍ର। ଫାଉଣ୍ଡେସନରେ କାର୍ତ୍ତିକେୟନ ପାଣ୍ଡିଆନ ସଭାପତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର, ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି ଅଶୋକ କୁମାର ପରିଜା। ଆଜି ପ୍ରଭାତ ବିଶ୍ୱାଳ ମଧ୍ୟ ସମାନ ଅଭିଯୋଗ କରିଥିଲେ। ତେବେ ଏନେଇ ପାଣ୍ଡିଆନ, ସଂତୃପ୍ତ ମିଶ୍ର, ଅଶୋକ ପରିଜାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ବିଜେଡି ପାଣ୍ଠି ହଡପ ଷଡ଼ଯନ୍ତ୍ର, ଏଭଳି କିଛି ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ତେରଛା ବାଣ। ବିଜେଡି ପାଣ୍ଠି ହଡପ ଷଡ଼ଯନ୍ତ୍ରକୁ ନେଇ ସାମ୍ନାକୁ ଆଣିଲେ ଦସ୍ତାବିଜ। ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ ପାଣ୍ଠି ହଡପ ଷଡ଼ଯନ୍ତ୍ର ହୋଇଥିବା ଦସ୍ତାବିଜ ଆଣିଲେ ସାମ୍ନାକୁ। ଫାଉଣ୍ଡେସନ କରି କୋଟି କୋଟିର ସମ୍ପତ୍ତି ନିଜ ମାଲିକାନାକୁ ନେବାକୁ ହୋଇଛି ଷଡ଼ଯନ୍ତ୍ର। ଫାଉଣ୍ଡେସନର କାର୍ତ୍ତିକେୟନ ପାଣ୍ଡିଆନ ସଭାପତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର, ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି ଅଶୋକ କୁମାର ପରିଜା। ସେଭଳି ଆଜି ପ୍ରଭାତ ବିଶ୍ୱାଳ ମଧ୍ୟ ସମାନ ଅଭିଯୋଗ କରିଥିଲେ। ତେବେ ଏନେଇ ପାଣ୍ଡିଆନ, ସଂତୃପ୍ତ ମିଶ୍ର, ଅଶୋକ ପରିଜାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।